ଆମେ ଆସି ପହଞ୍ଚିଛେ ଆଉ ଏକ ପୂଜା କମିଟି ପାଖରେ, ମହାବୀର ବଜାର, ଯାହା ଏ ବର୍ଷ 76 ବର୍ଷରେ ପଦାର୍ପଣ କରିଛି। ମୋ ପଛରେ ଏହି ବଜାରର କର୍ମକର୍ତ୍ତାମାନେ ରହିଛନ୍ତି। ଚାଲନ୍ତୁ, ତାଙ୍କଠାରୁ ଆମେ କିଛି ବିଶେଷ ଆଲୋଚନା କରିବା। ମ୍ୟାମ୍, ଟିକେ କହିବେ ଏ ବର୍ଷର ଗଜଲକ୍ଷ୍ମୀ ପୂଜା ବିଷୟରେ?
ଏ ବର୍ଷ ଗଜଲକ୍ଷ୍ମୀ ପୂଜା ତ ଖୁବ୍ ଧୁମଧାମରେ ଆରମ୍ଭ ହେଇଛି। ବର୍ଷାକୁ ଭୟ ଥିଲା, ତଥାପି ବି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ସବୁ ସୁରୁଖୁରୁରେ ଚାଲିଛି। ଏ ଶାନ୍ତି ଶୃଙ୍ଖଳାର ସହର ଆମର। ଆଉ ଗଜଲକ୍ଷ୍ମୀ, ମା ଲକ୍ଷ୍ମୀ ବିଭିନ୍ନ ଅବତାରରେ, ଗଜଲକ୍ଷ୍ମୀ, ସୌଭାଗ୍ୟଲକ୍ଷ୍ମୀ, ଏମିତି ଆଠଟି ଅବତାରରେ ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ଏବଂ ସବୁ ମେଢ଼ରେ ନୂଆ କିଛି କିଛି ହେଇଛି ଏବଂ ସମସ୍ତ ଅତିଥି ଅଭ୍ୟାଗତମାନେ ବି ସହରରେ ପହଞ୍ଚି ସାରିଲେଣି। ପ୍ରତି ଘରେ ବି ଧୁମଧାମ ଚାଲିଛି। ତ ମା ଲକ୍ଷ୍ମୀଙ୍କର ଯେହେତୁ ଧରାପୃଷ୍ଠରେ ଅବତୀର୍ଣ୍ଣ କରିଛନ୍ତି, ନିଶ୍ଚିତ ରୂପରେ ସବୁ ସ୍ଥାନରେ କୋଳାହଳ ଏବଂ ଆନନ୍ଦମୁଖର ହେଇ ଉଠିଛି। ତେଣୁ ଆମ ଏଇଟା ହେଉଛି ଆମର ମହାବୀର ପୂଜା, ମହାବୀର ବଜାର ପୂଜା କମିଟି। ଆଉ ଆଜି ଗୁରୁବାର ଅଛି, ତେଣୁ ଯେଉଁ ମା ଲକ୍ଷ୍ମୀଙ୍କ ପାଖକୁ ଆସିଛି। ଏଇ ବର୍ଷ, ସବୁ ବର୍ଷ ବି ଆସେ। ମହାଲକ୍ଷ୍ମୀଙ୍କର ପୂଜା ଆରାଧନା ସମସ୍ତ ଭକ୍ତ ଏବଂ ସମସ୍ତ ଲୋକମାନେ ବହୁ ଆନନ୍ଦରେ ଆମେ ବର୍ଷରୁ ଅପେକ୍ଷା କରିକି ରହିଥାଉ ଯେ କେବେ ପୂଜାଟା ଆସିବ, ଆମ ଘର ଭର୍ତ୍ତି ହେବ ଏବଂ ମା ଲକ୍ଷ୍ମୀ ଆମର ବନ୍ଧୁବାନ୍ଧବଙ୍କ ସାଙ୍ଗେ ଦେଖା ହେବ ଏବଂ ଏଇ ସହରର ପୂଜାକୁ ମଧ୍ୟ ଆମେ ଆନନ୍ଦରେ ଉପଭୋଗ କରିବୁ ଏବଂ ସମସ୍ତ ଭକ୍ତ ଏବଂ ବନ୍ଧୁ ପରିଜନମାନେ ଉପଭୋଗ କରନ୍ତୁ। ଅତିଥିମାନଙ୍କୁ ଆମ ଅତିଥି ଦେବ ଭବ। ସମସ୍ତେ ଆମ ଢେଙ୍କାନାଳରେ କେମିତି ଶାନ୍ତିରେ ପୂଜା ଦର୍ଶନ କରନ୍ତୁ ଏବଂ କୋଳାହଳ ଭିତରେ ଆନନ୍ଦ ମୁଖର ହେଇକି ଫେରନ୍ତୁ। ଏହି
ଦୀପ ପ୍ରସାଦ ପଟ୍ଟନାୟକ, ପୂର୍ବତନ ସଭାପତି, ମହାବୀର ବଜାର ପୂଜା କମିଟିର। ଆଉ ଆମର ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ମାଆଙ୍କର ପୂଜା ଚାଲିଛି। ସବୁ ବର୍ଷ 11 ଦିନ ପ୍ରାୟତଃ ପୂଜା ହୁଏ। ଚଳିତ ବର୍ଷ କିନ୍ତୁ ବିଭିନ୍ନ ସବୁ ବାର ଟିକେ ସବୁ ଇଏ ପଡ଼ିବାରୁ ଚଳିତ ବର୍ଷ 9 ଦିନ ପୂଜା ହେଉଛି। 15 ତାରିଖ ଦିନ ମାଆଙ୍କର ବିଦାୟ ଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଆଜି ଗୁରୁବାର ମାଆଙ୍କର ଯେଉଁ ବିଧି ଅନୁସାରେ ବିଭିନ୍ନ ପୂଜା ହେବା କଥା, ପୂଜା ମଧ୍ୟ ଚାଲିଛି। ଆମର ପୂଜା ବର୍ତ୍ତମାନ କିଛି ସମୟ ପାଇଁ ରହିଛି। ପୂଜା ମଧ୍ୟ ଯେମିତି ସକାଳୁ ଯେଉଁ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ପ୍ରତ୍ୟେକ ପୂଜା ଯେଭଳି ହେବା କଥା, ସେଇଭଳି ଭାବରେ ବିଧି ଅନୁସାରେ ପୂଜା କରାଯାଉଛି। ଆଉ ମହାବୀର ବଜାର ହେଉଛି ବହୁତ ପୁରୁଣା ଅନୁଷ୍ଠାନ। ଏଇ ବଜାର ପ୍ରଥମେ ଆରମ୍ଭ ହୋଇଥିଲା 1923 ମସିହାରେ, କିନ୍ତୁ କିଛି କାଳକ୍ରମେ 10-12 ବର୍ଷ ହେବା ପରେ କିଛି ବନ୍ଦ ରହିଥିଲା। ତାପରେ ଆରମ୍ଭ ହେବାରେ ଆମର କ୍ରମିକ 5କୁ ପଳାଇ ଆସିଲା। କିନ୍ତୁ ଯଦିଓ ପ୍ରଥମେ ଢେଙ୍କାନାଳର ଯଦି କେଉଁଠି ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିଲା, ତା ମହାବୀର ବଜାର। ସମସ୍ତଙ୍କ ଭିତରେ ଆନନ୍ଦ, ଉଲ୍ଲାସ, ଉତ୍ସାହ ଭରି ରହିଛି। ତେଣୁ ସମସ୍ତେ କିଭଳି ଭାବରେ ଲକ୍ଷ୍ମୀ ପୂଜାକୁ ଭଲ ଭାବରେ ସରସୁନ୍ଦର କରିବା, ସବୁ ପ୍ରକାର ଆମେ ଉଦ୍ୟମ ମଧ୍ୟ କରୁଛୁ। ଆମର ଯେତେ ସବୁ ଅଛନ୍ତି ସଭ୍ୟ, ସମସ୍ତଙ୍କର ସହଯୋଗରେ ଏ ପୂଜାଟି ଭଲ ଭାବରେ ହେଇଛି। ମାଆଙ୍କର ଏ ବର୍ଷ ସମସ୍ତଙ୍କୁ ଧନ ଧାନ୍ୟ ଶସ୍ୟ ଶ୍ୟାମଳା ମଧ୍ୟ ହଉ, ଭଲ ପାଗ ବି ମଧ୍ୟ ରହିଛି, ଜନସମାଗମ ମଧ୍ୟ ବହୁତ ରହୁଛି। ଯଦିଓ 9 ଦିନ ପୂଜା ଏ ବର୍ଷ, କିନ୍ତୁ ଜନସମାଗମ ରହୁଛି। ସମସ୍ତଙ୍କ ଭିତରେ ଆଗ୍ରହ, ଉଲ୍ଲାସ ସମସ୍ତଙ୍କ ଭିତରେ ରହିଛି। ଆଉ ଆମର ଯେତେ କର୍ମକର୍ତ୍ତା, ଯେତେ ସଭ୍ୟ, ସମସ୍ତେ ଯେତେ ଅତି ସୁନ୍ଦର ହେଇପାରିବ, ସମସ୍ତଙ୍କର ଉଦ୍ୟମ ରହିଛି।
ଓಂ ନମସ୍ତେ ସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଦେବେ ନମଃ। ଭଗବତୀ କୃପାମୟୀ ଧନଦାତ୍ରୀ ମହାଲକ୍ଷ୍ମୀ ଦେବୀଙ୍କର ଏଠି ବିଶ୍ୱ ପ୍ରସିଦ୍ଧ ମହାଲକ୍ଷ୍ମୀ ପୂଜା ଢେଙ୍କାନାଳରେ ଅନୁଷ୍ଠିତ ହେଉଛି। ଆଜି ପୂଜାର ଚତୁର୍ଥ ଦିବସ। ସକାଳୁ ଆମର ପ୍ରାତଃ ସୂର୍ଯ୍ୟ ପୂଜା, ସୂର୍ଯ୍ୟଙ୍କର ଷୋଡ଼ଶ ପୂଜା ସରିଯାଇଛି ଏବଂ କୁଣ୍ଡମଣ୍ଡଳ ପୂଜା ସରିବା ପରେ ଠାକୁର ମହାଲକ୍ଷ୍ମୀଙ୍କର ମହାସ୍ନାନ ଷୋଡ଼ଶୋପଚାର ପୂଜା ବର୍ତ୍ତମାନ ସରିଯାଇଛି ଏବଂ ଏବେ ଆଉ 10-15 ମିନିଟ୍ ପରେ ଆପଣ ଆମର ଠାକୁରାଣୀଙ୍କର ଆହୁତି ପ୍ରଦାନ ଯଜ୍ଞ କର୍ମ ଆରମ୍ଭ ହେବ ଏବଂ 12ଟା ସମୟରେ ଆଉ ଠାକୁରାଣୀଙ୍କର ଅଛି ପ୍ରସାଦ ଅନ୍ନ ଭୋଗ ଲାଗିବ ଏବଂ ସର୍ବସାଧାରଣ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସନ୍ଧ୍ୟାବେଳକୁ ପୁଣି ଠାକୁରାଣୀଙ୍କର ସନ୍ଧ୍ୟା ଆଳତି କରାଯାଇକରି ଯଜ୍ଞ ଆହୁତି ପ୍ରଦାନ କରାଯିବ। ଏହିପରି ଆମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁଦିନ ଠାକୁରାଣୀଙ୍କର ଉପଚାର ପୂଜା ବିଧି ମୁତାବକ କରାଯାଏ। ମହାଲକ୍ଷ୍ମୀଙ୍କ ପାଖରେ ଆମେ ଏତିକି ଅନୁରୋଧ କରୁଛୁ, ପ୍ରାର୍ଥନା କରୁଛୁ ଯେ ବିଶ୍ୱବାସୀଙ୍କ ପାଇଁ ଏଇଟା ପୂଜା କରାଯାଉଛି, ବିଶ୍ୱର କଲ୍ୟାଣ ପାଇଁ। ବିଶ୍ୱବାସୀ ସମସ୍ତେ ସୁଖ ଶାନ୍ତି ରହନ୍ତୁ, ସମସ୍ତଙ୍କ ଦାରିଦ୍ର୍ୟ ଦୂରୀଭୂତ ହଉ, ସମସ୍ତେ ଆନନ୍ଦ ଉଲ୍ଲାସ ରହନ୍ତୁ, ଏଇ କାମନା କରି ଠାକୁରାଣୀ ପାଖରେ ପୂଜା କରୁଛୁ ଆମେ।
ଆମ ସାଥିରେ ଆହୁରି ଜଣେ କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କଠାରୁ ବି ଜାଣିବାକୁ ଚାହିଁବା।
ମହାବୀର ବଜାର କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ଦଳେଇ। ମା ଲକ୍ଷ୍ମୀ ଧରାପୃଷ୍ଠ ବିରାଜ କଲାବେଳୁ ଢେଙ୍କାନାଳ ପୁରା ଉତ୍ସବମୁଖର ହୋଇ ଉଠିଛି। ଆଉ ବର୍ଷାର ବି କିଛି କୌଣସି ଆମର ସମ୍ଭାବନା ନାହିଁ। ଲୋକ ଜନସମୁଦ୍ର ପୁରା ପୁରା ହେଉଛନ୍ତି।
ଆଉ ତାକୁ ଆଖିରେ ରଖି ଆମ ପ୍ରଶାସନ ବି ଆମେ ପୁରା ମାତ୍ରାରେ ସହଯୋଗ କରୁଛି ଓ ଆମର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସେମାନେ ପୁରା ମାତ୍ରାରେ ସହଯୋଗ କରୁଛନ୍ତି। କୌଣସି ପ୍ରକାର ଯେମିତି ବିଶୃଙ୍ଖଳା ନ ହୁଏ, ସେଥିପାଇଁ ପୁରା ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ଆମ କମିଟି ପୁରା ସ୍ୱତନ୍ତ୍ର ସବୁଦିନ ୟାର ତଦାରଖ କରୁଛନ୍ତି ଓ ଆମର ସବୁଦିନ ଏଇ ଦେଖନ୍ତୁ ରଙ୍ଗମଞ୍ଚ ଆମ ହେଇଛି, ସବୁଦିନ ଯାର ଡେଲି ଭଜନ, ଆଉ କାଲି ଆଜି ଭଜନ ବ୍ୟବସ୍ଥା ହେଇଛି, କାଲି ରେକର୍ଡ ଡ୍ୟାନ୍ସ ବ୍ୟବସ୍ଥା ଅଛି, ଯେକୌଣସି।
ଚାଲନ୍ତୁ, ଆମେ ଟିକେ ସୁଧାର ଠାରୁ ମାଙ୍କ ବିଷୟରେ ଟିକେ ଜାଣିନେବା।
ତ ମାଆଙ୍କୁ ଆପଣ ଦେଖିପାରୁଥିବେ, ବହୁତ ଭଲରେ ସଜେଇଛନ୍ତି। ବହୁତ ସୁନ୍ଦର ଭାବେ ତାଙ୍କୁ ଗହଣା ଲଗେଇକି ସଜେଇଛନ୍ତି, ଫୁଲରେ ସଜେଇଛନ୍ତି। ତ ଆମର ବହୁତ ଢେଙ୍କାନାଳ ମାର୍କେଟ ବହୁତ ଲୋକ ହେଉଛନ୍ତି। ଅନ୍ୟ ଜାଗା ଅପେକ୍ଷା ଆମ ଢେଙ୍କାନାଳରେ ଭଲ ସଜେଇକି, ଆମ ଢେଙ୍କାନାଳରେ ଫେମସ୍ ଅଛି ଲକ୍ଷ୍ମୀ ପୂଜା। ତ ଆପଣମାନେ ବି ଆସିଲେ ଦେଖିପାରିବେ, ମାଆଙ୍କୁ ବହୁତ ସୁନ୍ଦର ସଜେଇଛନ୍ତି। ସବୁ ମେଢ଼ ବହୁତ ଭଲ ଭଲ କରିଛନ୍ତି ସବୁ ମାର୍କେଟରେ। ତ ଲାଇଟ୍ ବି ଲାଗିଛି, ପୁରା ଫାଷ୍ଟ ଲାଷ୍ଟ ଯାଏଁ 10 କିଲୋମିଟର ଏବଭ ହବ ଲାଇଟ୍ ଲାଗିଛି। ତ ଆପଣ ସବୁ କିଛି ଦେଖିପାରିବେ, ମାଆଙ୍କୁ ଦେଖିପାରିବେ, ବହୁତ ସୁନ୍ଦର ସଜେଇଛନ୍ତି।
ତ ଦର୍ଶକ ବନ୍ଧୁ, ଦେଖିଲେ ଆମେ ମହାବୀରର କର୍ମକର୍ତ୍ତାଙ୍କ ସହିତ ଆମେ ସବିଶେଷ ଆଲୋଚନା କଲେ ଗଜଲକ୍ଷ୍ମୀ ପୂଜାରେ କ'ଣ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି, ମାଙ୍କର ପୂଜାବିଧି କିପରି ଏଥରକ ଦର୍ଶକମାନେ ଗଜଲକ୍ଷ୍ମୀ ପୂଜାକୁ ମନଭରି ଉପଭୋଗ କରିବେ, ସେ ବିଷୟରେ ଆମେ ଆଲୋଚନା କଲେ। ଢେଙ୍କାନାଳର ବ୍ୟୁରୋ ହେଡ୍ ଦୀପକ ରଞ୍ଜନ ମିଶ୍ରଙ୍କ ସହିତ ଅଭିଲିପ୍ସା ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା।